ବଡ଼ ଖବର ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ବିଜେଡିରେ ଯୋଗ ଦେଇଛନ୍ତି ଭି.କେ ପାଣ୍ଡିଆନ୍। ନବୀନ ନିବାସରେ ଉପସ୍ଥିତ ରହିଛନ୍ତି ଅନେକ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ଭି.କେ ପାଣ୍ଡିଆନ୍ ସମସ୍ତଙ୍କ ଉପସ୍ଥିତିରେ ଠିକ୍ 10ଟା 15 ମିନିଟ୍ରେ ବିଜେଡିରେ ଯୋଗ ଦେଇଛନ୍ତି, ଯାହାକୁ ନେଇକି ଲମ୍ବା ସମୟ ଧରିକି ଚର୍ଚ୍ଚା ଆଲୋଚନା ଚାଲିଥିଲା। ସକାଳ 10ଟା 15 ମିନିଟ୍ରେ ବିଜେଡିରେ ଯୋଗ ଦେଇଛନ୍ତି ଭି.କେ ପାଣ୍ଡିଆନ୍। ଇଏ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି। ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ବା ବିଧାୟକମାନେ, ବରିଷ୍ଠ ନେତାମାନଙ୍କର ଉପସ୍ଥିତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ତା ଉପରେ ନଜର ଥିଲା। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଅନୁମାନ କରାଯାଉଥିଲା ନିଜେ ମୁଖ୍ୟମନ୍ତ୍ରୀ ବାବଦରୁ ସୂଚନା ଦେଇପାରନ୍ତି। ନବୀନ ନିବାସରୁ ଶଙ୍ଖ ଭବନ ଯିବେ ଭି.କେ ପାଣ୍ଡିଆନ୍, ଇଏ ବି ବର୍ତ୍ତମାନ ଖବର ଆସୁଛି। ଗୋଟିଏ ପରେ ଗୋଟିଏ ଖବର ଏବଂ ଆଶୀର୍ବାଦ ପାଇଁ ତାରାତାରିଣୀ ଯିବେ ଭି.କେ ପାଣ୍ଡିଆନ୍। ଆଜି ସକାଳୁ ମଧ୍ୟ ପୁରୀ ଯାଇ ମହାବାହୁଙ୍କୁ ବା ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆଜି ରହିଥିଲା, ଶୁଭ ଦିନ, ଶୁଭ ମୁହୂର୍ତ୍ତ। ଇଏ ତାରି ଭିତରେ ଗୋଟେ ବଡ଼ ଖବର ଯାହା ଆସୁଛି, ବିଜେଡିରେ ଯୋଗ ଦେଇଛନ୍ତି ବା ଯୋଗ ଦେଲେ ଭି.କେ ପାଣ୍ଡିଆନ୍ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ ଘୋଷଣା କରିଛନ୍ତି। ସକାଳ 10ଟା 15 ମିନିଟ୍ରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଲମ୍ବା ସମୟର ଚର୍ଚ୍ଚା ଆଲୋଚନା, ଲମ୍ବା ସମୟର ସମାଲୋଚନା ଭିତରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ଏବଂ ସବୁ ସମୟରେ ଯେତେବେଳେ ବିରୋଧୀମାନେ ବାକ୍ୟବାଣ ରଖୁଥିଲେ ବା ତାଙ୍କର କାର୍ଯ୍ୟକଳାପ ଯେଉଁ ରହୁଛି ତାକୁ ନେଇକି ଚର୍ଚ୍ଚା କରୁଥିଲେ, ସମାଲୋଚନା କରୁଥିଲେ, ତେଣୁ ଜଣାପଡ଼ୁଥିଲା କି ଆଗକୁ ଯାଇକି ଯେତେବେଳେ ଭି.କେ ପାଣ୍ଡିଆନଙ୍କୁ ଦୁଇଟି ବଡ଼ ଦିଆଯାଇଥିଲା ଦାୟିତ୍ୱ, ଗୋଟିଏ ତ ହେଉଛି 5T ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ନେଇଥିଲେ। ନିଜର ଯେଉଁ ଆଇଏଏସ୍ ଯେଉଁ ପଦବୀ ରହିଛି ସେଥିରୁ ତାଙ୍କର ଭଲେଣ୍ଟାରୀ ରିଟାୟାରମେଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆପ୍ରୁଭ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଦୁଇଟି ବଡ଼ ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ସମୟରେ ସେ ବି ମଧ୍ୟ କହିଛନ୍ତି କି ସେ କେବେ ଆସୁଛନ୍ତି ବା ସିଧାସଳଖ ରାଜନୀତିକୁ ଆସିବେ କି ନାହିଁ, ଏଭଳି ପ୍ରଶ୍ନ ମଧ୍ୟ ତାଙ୍କୁ ରଖାଯାଉଥିଲା ବିଭିନ୍ନ ସମୟରେ। କିନ୍ତୁ ନିଜ କର୍ତ୍ତବ୍ୟକୁ ସବୁବେଳେ ସେ ଆଗକୁ ଆଣୁଥିଲେ ଏବଂ ଏକଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ନବୀନ ଓଡ଼ିଶା ଗଠନ କରିବା ପାଇଁ ଏବଂ 5Tର ଯେଉଁ ଫର୍ମୁଲା ରହିଛି ତାକୁ ଆଧାର କରିକି ନୂଆ ଓଡ଼ିଶା ସେ ଗଠନ କରିବେ। ଇଏ ଯେଉଁ ଭିଜନ ମୁଖ୍ୟମନ୍ତ୍ରୀଙ୍କର ରହିଛି ତାକୁ କେମିତି କାର୍ଯ୍ୟକାରୀ କରିବେ ତା ଉପରେ ସେ ଫୋକସ୍ କରୁଥିଲେ। କିନ୍ତୁ ଆଗକୁ 24 ନିର୍ବାଚନ ଆସୁଛି, ତେଣୁ ତାରି ଭିତରେ ନିଶ୍ଚିତ ଭାବରେ ଭି.କେ ପାଣ୍ଡିଆନଙ୍କର ଏଇ ମିଶିବା ବିଜେଡିରେ ବା ଇଏ ଯେଉଁ ରହିଥିଲା ଲମ୍ବା ସମୟ ଧରିକି, ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ଆପଣ ଯାହା କହୁଥିଲେ, ସମସ୍ତଙ୍କର ଯେଉଁ ପ୍ରଶ୍ନ ରହିଥିଲା କି ସିଧାସଳଖ ରାଜନୀତିକୁ ଆସିବେ କି ଭି.କେ ପାଣ୍ଡିଆନ୍, ତା ଉପରେ ମଧ୍ୟ ସେ ପ୍ରଶ୍ନର ଉତ୍ତର ବି ସେମାନଙ୍କୁ ବର୍ତ୍ତମାନ ମିଳିସାରିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଭି.କେ ପାଣ୍ଡିଆନ୍ ସିଧାସଳଖ ରାଜନୀତି ଆସିସାରିଛନ୍ତି, ଯେହେତୁ ବିଜେଡିରେ ଯୋଗ ଦେଇସାରିଛନ୍ତି। ବର୍ତ୍ତମାନ ସେ ସିଧାସଳଖ ଭାବେ ରାଜନୀତିରେ ଯୋଗ ଦେଇସାରିଛନ୍ତି। ଏବେ ସେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିତ୍ୱ ହେଇସାରିଛନ୍ତି। ଆଗରୁ ପ୍ରଶାସନିକ ସେବାରେ ଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ଷ୍ଟେଜ ପଛରେ ରହି କରୁଥିଲେ ଏବଂ ଯେତେବେଳେ ସେ ଅଭିଯୋଗ ଗ୍ରହଣ କରିବାକୁ ବିଭିନ୍ନ ଜିଲ୍ଲା ବୁଲିଲେ, ସେତେବେଳେ ବିରୋଧୀମାନେ ତାଙ୍କୁ ନେଇ ଅନେକ ପ୍ରଶ୍ନ ଠିଆ କଲେ ଏବଂ କିଭଳି ଭାବରେ ଜଣେ ସରକାରୀ ଚାକିରିରେ ଥାଇକିରି ଏଭଳି କାର୍ଯ୍ୟ କରିପାରିବ ଏବଂ ପୁରାପୁରି ଭାବେ ବୈଠକ କରିପାରିବ, ମିଟିଂ କରିପାରିବ, ତାକୁ ନେଇ ଅନେକ ଆଲୋଚନା ସମାଲୋଚନା ହେଲା। ବିରୋଧୀମାନେ ତାଙ୍କୁ ଟାର୍ଗେଟ କଲେ। ଶେଷରେ ସେ ସ୍ୱେଚ୍ଛାକୃତ ଅବସର ନେଲେ ଠିକ୍ ଦଶହରା ପୂର୍ବ ଦିନ, ଅର୍ଥାତ୍ ନବମୀରେ ସେ ସ୍ୱେଚ୍ଛାକୃତ ଅବସର ନେଲେ ପ୍ରଶାସନିକ ସେବାରୁ। ତାପରେ ତା ପରଦିନ ତାଙ୍କୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଗଲା। ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ଦେଲେ ତାଙ୍କୁ। ଏବେ ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ବିଜେଡି, ସେଇ ଅନୁସାରେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଏ ପବିତ୍ର ଶୁଭ ଦିନ ଅବସରରେ ସିଧାସଳଖ ଭାବେ ଆରେ ପଛକୁ ଆସିବ, ସମସ୍ତେ ନେବେ ତ ସିଧାସଳଖ ଭାବେ ତ ଆପଣ ଜାଣିଥିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୂର୍ବ ପବିତ୍ର ଦିନରେ ସେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଆମେ ଯାହା କହୁଥିଲୁ ଯେ ଏ ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ଡକାଯାଇଛି, ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଭି.କେ ପାଣ୍ଡିଆନ୍ ଏଇମାନଙ୍କ ଉପସ୍ଥିତିରେ ଆଜି ସିଧାସଳଖ ବିଜେଡିରେ ସାମିଲ ହେଇଛନ୍ତି, ଏକଥା ସ୍ପଷ୍ଟ ହେଇସାରିଛି। ଆଉ କିଛି ସମୟ ଭିତରେ ବିଜେଡି ପକ୍ଷରୁ ଏଠି ପ୍ରେସକୁ ସୂଚନା ଦିଆଯିବ। ତେଣୁ ବର୍ତ୍ତମାନ ୟା ପରେ ଏଠୁ ବାହାରିକିରି ନେତାମାନେ ଶଙ୍ଖ ଭବନ ଯିବେ। ଶଙ୍ଖ ଭବନରେ ମଧ୍ୟ ଏକ ବିରାଟ ସଭାର ଆୟୋଜନ କରାଯାଇଛି। ସମସ୍ତ ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି ଶଙ୍ଖ ଭବନ। ସେଠି ମଧ୍ୟ ଭି.କେ ପାଣ୍ଡିଆନ୍ ଯୋଗ ଦେଲା ପରେ ସେଠି ସମ୍ବୋଧିତ କରିବେ। ତେଣୁ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଏଠୁ ଏବେ ମିଶ୍ରଣ ଶେଷ ହେଇଛି। ଶେଷ ହେବା ପରେ ଶଙ୍ଖ ଭବନ ଯିବେ। ଶଙ୍ଖ ଭବନରେ ଏବେ ଶଙ୍ଖ ଭବନରେ ବୈଠକ ନେବେ। ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଶଙ୍ଖ ଭବନ ଡକାଯାଇଛି। ଶଙ୍ଖ ଭବନରେ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଭି.କେ ପାଣ୍ଡିଆନ୍ ଭେଟିବେ ଏବଂ ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ ଅଛି, କିଭଳି ଭାବରେ କାର୍ଯ୍ୟକ୍ରମ ନିଆଯିବ, ସିଧାସଳଖ ଦେଖିବେ ଆପଣ। ଭିଜୁଆଲ ଦେଖନ୍ତୁ, ବାହାରିକି ଆସୁଛନ୍ତି ମାନସ, ଆସୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ। ସାଂସଦ, ଏବଂ ମାନସ ମଙ୍ଗରାଜ ଏ ସମସ୍ତେ ବାହାରିକି ଆସୁଛନ୍ତି। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଏ ତମେ ବାହାରକୁ ଆସ, ଏ ବାହାରକୁ ଆସ, ଏ ବାହାରକୁ ଆସ, ବାଇଟ୍ ଦବ। ଆରେ ବାହାରକୁ ଆସ, ବାଇଟ୍ ଦବ।
ବିଲକୁଲ ଲକ୍ଷ୍ମୀଧର, ଆମକୁ ଏ ତାଜା ଚିତ୍ର ଯାହା ଦେଖାଉଛନ୍ତି ଲକ୍ଷ୍ମୀଧର ଏବଂ କିଛି ପ୍ରତିକ୍ରିୟା ପାଇଁ ମଧ୍ୟ ଲକ୍ଷ୍ମୀଧର ଅପେକ୍ଷା କରିଛନ୍ତି। ସମସ୍ତେ ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ ଏ ସମସ୍ତେ ବର୍ତ୍ତମାନ ନବୀନ ନିବାସରୁ ବାହାରକୁ ଆସୁଛନ୍ତି। ଗଣମାଧ୍ୟମକୁ ହୁଏତ ସିଧାସଳଖ କିଛି ପ୍ରତିକ୍ରିୟା ମିଳିପାରେ, ଲକ୍ଷ୍ମୀଧର ମଧ୍ୟ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ଅନ୍ୟାନ୍ୟ ଗଣମାଧ୍ୟମ ବର୍ତ୍ତମାନ, କାହିଁକିନା ଇଏ ଗୋଟେ ବଡ଼ ଖବର, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କାହିଁକିନା ଆଗକୁ 24 ନିର୍ବାଚନ ରହୁଛି ଏବଂ ଯେତେବେଳେ ଭି.କେ ପାଣ୍ଡିଆନଙ୍କ କଥା ଆସୁଥିଲା, ଦଳ ଭିତରେ ତାଙ୍କର କାର୍ଯ୍ୟଶୈଳୀ କଥା ଆସୁଥିଲା, ଅନେକ ସମାଲୋଚନା ତାଙ୍କୁ ଶିକାର ହେବା ପାଇଁ ପଡୁଥିଲା, ସେଥିପାଇଁ ନିଜର ଯୋଉ କାର୍ଯ୍ୟ ଏବଂ ଏ ପ୍ରତିକ୍ରିୟା ଆମେ ଶୁଣିନେବା।
ଆସ୍ତେ ଆସ୍ତେ, ବାସ୍ ବାସ୍, ସେତିକି।
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ୍ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମକ୍ଷରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହେବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ଜାଣିଛୁ ଯେ ଆମେ ବେନିଫିଟ୍ ପାଇବୁ ଯେଉଁ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି both in administration as well as in politics. We will vastly benefit. All the senior leaders are very happy about this. ଇଏ ସେ ସବୁ ଆଜି କେବଳ ଦଳରେ ସାମିଲ ହେଇଛନ୍ତି, ଏ ସବୁ ଆପଣମାନେ ଆଗାମୀ ଦିନରେ ଦେଖିବେ। ବହୁତ ଧନ୍ୟବାଦ।
ଆପଣମାନେ ବର୍ତ୍ତମାନ ଭି.କେ ପାଣ୍ଡିଆନ୍ ସାର୍ ଏବେ ସାଙ୍ଗେ ସାଙ୍ଗେ ଯିବେ ଶଙ୍ଖ ଭବନ। ଆପଣ ଶଙ୍ଖ ଭବନ ଆସନ୍ତୁ, ଶଙ୍ଖ ଭବନ ଆସନ୍ତୁ।
ଆପଣ ଶୁଣୁଥିଲେ।
କେତେ ସହାୟକ ହବ ଆଗକୁ ନିର୍ବାଚନ 2024?
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ୍ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ତାଙ୍କର ରାଜନୈତିକ ଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ଠିକ୍ 10ଟା 15 ମିନିଟ୍ ସମୟରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି ତାଙ୍କର ପ୍ରଶାସନର ଯେଉଁ ଗଭୀର ଅନୁଭୂତି ଥିଲା ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ୍ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ୍, ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ।
24ରେ କଣ ପୁରା 24 ନିର୍ବାଚନ ତାଙ୍କ
ଆପଣ ଜାଣିଛନ୍ତି, ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସରକାର ପାଇଛି ଏବଂ ଆଗାମୀ ଦିନରେ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଗୋଟିଏ ବଡ଼ ଯୋଗଦାନ ରହିବ।
ଆଜ୍ଞା, ମଇଦାନକୁ ଓହ୍ଲେଇବେ
ଆସିଲେ ସଂଗଠକ।
ସାର୍? ମଇଦାନକୁ ଓହ୍ଲେଇବେ?
ଆଜି ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ୍ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟା 15 ସମୟରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ପ୍ରଶାସନରେ ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ଆଜ୍ଞା, ପ୍ରତ୍ୟକ୍ଷ ଓହ୍ଲେଇବେ ନିର୍ବାଚନ ମଇଦାନକୁ?
ଆପଣ
ପ୍ରତ୍ୟକ୍ଷ ଭାବେ ନିର୍ବାଚନକୁ ଓହ୍ଲେଇବେ କି? ଯେହେତୁ ଆଗରୁ ବିରୋଧୀମାନେ
ଭଲ ଭାବେ ଜାଣନ୍ତି, ଆପଣ ଜିଲ୍ଲାର କଲେକ୍ଟର ବି ଥିଲେ, କେମିତି ଭାବୁଛନ୍ତି ଦକ୍ଷ ପ୍ରଶାସକ ଏବେ ଦକ୍ଷ ରାଜନେତା କେମିତି ହେବେ?
ନିଶ୍ଚିତ ଭାବେ ଆଜି ଆମମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ୍ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ସାଙ୍ଗଠନିକ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ। ଏବଂ ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ନବକଳେବର ହୋଇଛି ଏବଂ ସେ ନବକଳେବର ଆମ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ।
ବିରୋଧୀ ଯାହା ପଚାରୁଥିଲେ ଯେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲେଇବେ କି?
ପ୍ରଥମେ ଆମେ ସମସ୍ତ ସିନିୟର ଲିଡର୍ସ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ୍ ଆଜି ଯେଉଁପରି ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତେଣୁ ଆମେ ଦଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ ତାଙ୍କୁ ସ୍ୱାଗତ କରିଛୁ। ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଜି ସେ ଦଳରେ ଯୋଗ ଦେଇଛନ୍ତି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦାୟିତ୍ୱ ଦେବେ, ସେଗୁଡ଼ିକ ଦଳର କ'ଣ ଦାୟିତ୍ୱ ଦେବେ, କ'ଣ କରାଯିବ, ସେ ସମୟକ୍ରମେ ପ୍ରକ୍ରିୟା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ନିଶ୍ଚିନ୍ତ ସେ କାର୍ଯ୍ୟକାରୀ କରିବେ। ଆମ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସମସ୍ତେ ସେ ଶୃଙ୍ଖଳାକୁ ଆଧାର କରିକିରି କାର୍ଯ୍ୟ କରନ୍ତି, ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। କିନ୍ତୁ ଆମେ ସମସ୍ତେ ଖୁସି ଯେଉଁ ଗୋଟେ ଦୀର୍ଘ ଦିନର ଯେଉଁ ତାଙ୍କର ଅଭିଜ୍ଞତା ଅଛି, ପ୍ରଶାସନିକ ଅଭିଜ୍ଞତା, ସେ ଯେଉଁ ସମଗ୍ର ରାଜ୍ୟରେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାଙ୍କର ଦଳରେ ଯୋଗଦାନ ଦଳକୁ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ କରିବ ଏବଂ ଅଧିକ ତାଙ୍କ ଦଳ ଓଡ଼ିଶାବାସୀଙ୍କର ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ପରାମର୍ଶରେ, ନିର୍ଦ୍ଦେଶରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ ଏବଂ ତାଙ୍କର ମାର୍ଗଦର୍ଶନ ଆହୁରି ଅଧିକ ସହାୟକ ହେବ।
ବିଲକୁଲ, ଆପଣ ଶୁଣୁଥିଲେ ସାଂସଦ, ମନ୍ତ୍ରୀ ଏବଂ ବିଧାୟକ ଯେଉଁମାନେ କି ଉପସ୍ଥିତ ରହିଥିଲେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ଗଣମାଧ୍ୟମକୁ ଯାହା ସେମାନେ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ୍ ଯୋଗ ଦେଇଛନ୍ତି ବିଜେଡିରେ ଏବଂ ଆଗକୁ ଯାଇକି ତାଙ୍କୁ କ'ଣ ଦାୟିତ୍ୱ ମିଳୁଛି ସେ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ନିଜେ ଭି.କେ ପାଣ୍ଡିଆନ୍ ମଧ୍ୟ।
ସେଟା ସମୟ କହିବ, କିନ୍ତୁ ହଁ, ବିଜୁ ଜନତା ଦଳ କାହିଁକିନା ଶ୍ରୀ ଭି.କେ ପାଣ୍ଡିଆନ୍ ଜଡ଼ିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ହଉ, ବିଭିନ୍ନ ଦାୟିତ୍ୱରେ ଥିବା ହଉ, 5T ସଚିବ ହିସାବରେ ହଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଏପରିକି ଆମେ ଜାଣିଛୁ ବିଭିନ୍ନ ପଲିସି ଆଉ ଅନ୍ୟ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି ପ୍ରସ୍ପେକ୍ଟିଭଟାକୁ କାର୍ଯ୍ୟକାରୀ କରିବା ପାଇଁ, ଠିକଣା ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ସେ କାର୍ଯ୍ୟ କରୁଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଲେ, ବିଜୁ ଜନତା ଦଳର ସୁପ୍ରିମୋ, ଯେ ଆଜି ଶ୍ରୀ ଭି.କେ ପାଣ୍ଡିଆନ୍ ଏଇ ଯେଉଁ ତାଙ୍କର ନ୍ୟାକ୍ ଥିଲା କାମ କରିବାର, ସେଥିପାଇଁ ବିଜୁ ଜନତା ଦଳରେ ଯୋଗ ଦେବା ଦ୍ୱାରା ଓଡ଼ିଶାବାସୀଙ୍କର ଯେଉଁ ଡେଭଲପମେଣ୍ଟର କାମରେ ସେ ସହାୟକ ହେଇପାରିବେ ଏବଂ ତାଙ୍କର ନିଷ୍ଠା ନିଶ୍ଚୟ ଆମକୁ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ସେଟା ତ ସମୟରେ ଯିବ। ପଲିଟିକାଲ ପାର୍ଟିରେ ଜଏନ୍ କଲା ମାନେ ତାର ସେଟା ନିର୍ବାଚନ, ସେ ଯେଉଁଠି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ଚାହିଁବେ, ସେଟା ଏବେ ତ କିଛି ଆଲୋଚନା ହେଇନି। ଆଲୋଚନା ନ ହଉଣୁ ମୁଁ କ'ଣ କମେଣ୍ଟ ଦେବି ସେ ବିଷୟରେ। ଏବେ ହେଉଛି ଯେ ସେ ଶ୍ରୀ ଭି.କେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କର ଯେ ସଚିବ ଥିଲେ, ସେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ଆଶୀର୍ବାଦ ନେଇ ସେ ଆଜି ଯୋଗ ଦେଲେ ଏବଂ ଦଳର ବରିଷ୍ଠ ନେତାମାନଙ୍କ ଗହଣରେ, କର୍ମକର୍ତ୍ତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମହୋଦୟ ସେ ଘୋଷଣା କଲେ।
ଏବଂ ଆପଣ ଶୁଣୁଥିଲେ ଦେବୀ ମିଶ୍ରଙ୍କୁ, ଆପଣ ତା ପୂର୍ବରୁ ଆମେ ଶୁଣୁଥିଲେ ସାଂସଦ ମାନସ ମଙ୍ଗରାଜ ରହିଥିଲେ ଏବଂ ଶ୍ରୀଯୁକ୍ତ ପିନାକୀ ମିଶ୍ର ମଧ୍ୟ ରହିଥିଲେ ଏବଂ ବରିଷ୍ଠ ନେତା ମନ୍ତ୍ରୀ ଯେଉଁମାନେ ଉପସ୍ଥିତ ଆଜି ରହିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକରେ, ସମସ୍ତଙ୍କର ଗୋଟିଏ କଥା କହିବାର ଥିଲା କି ଆଗରୁ ବି ଓତପ୍ରୋତ ଭାବରେ ସେ ଜଡ଼ିତ ରହିଛନ୍ତି ଦଳ ସହିତ, ମୁଖ୍ୟମନ୍ତ୍ରୀଙ୍କର ସଚିବ, ବ୍ୟକ୍ତିଗତ ସଚିବ ହିସାବରେ କୁହନ୍ତୁ ବା ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ ଏବଂ ନିଜର କାର୍ଯ୍ୟଶୈଳୀ ପାଇଁ ସବୁବେଳେ ସେ ଚର୍ଚ୍ଚା ଭିତରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ 5T ଏବଂ ନବୀନ ଓଡ଼ିଶାର ସେ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସେ ବିଜେଡିରେ ସିଧାସଳଖ ଯୋଗ ଦେଉଛନ୍ତି, ତେଣୁ ଦଳ ପାଇଁ ଏହା ଲାଭଦାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଫେରିବା ପୁଣି ଆମେ ଏହି ପ୍ରସଙ୍ଗକୁ ଏବଂ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଉଛୁ। ବଡ଼ ଖବର ବର୍ତ୍ତମାନ ଯାହା ରହୁଛି, ଆଜି ସକାଳ ଠିକ୍ 10ଟା 15 ମିନିଟ୍ ସମୟରେ ବିଜେଡିରେ ଯୋଗ ଦେଇଛନ୍ତି ବର୍ତ୍ତମାନର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍ ଏବଂ ଆଗକୁ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଆମେ ଜାଣିବା।